Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA2 exam ନିମନ୍ତେ ଗଣିତର ସମ୍ଭାବ୍ୟତାର 15ଟି ଡିଫରେଣ୍ଟ ଟାଇପ୍ର ଅବଜେକ୍ଟିଭ ପ୍ରଶ୍ନପତ୍ର, ଯେଉଁଟାକି କେବଳ ତୁମର ପରୀକ୍ଷାରେ ଭ୍ୟାଲୁ ଚେଞ୍ଜ ହେଇକି ଆସିବ, ବାସ୍ କୋଶ୍ଚିନ୍ ଏକା ରହିବ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଡିଫରେଣ୍ଟ କୋଶ୍ଚିନ୍ କରିଦେଲେ ତୁମ ପାଖରେ ସବୁ କୋଶ୍ଚିନ୍ ଆନ୍ସର୍ କରିପାରିବ, ଯେଉଁଟାକି ଅବଜେକ୍ଟିଭର। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ଏବଂ ଦ୍ୱିଘାତ ସମୀକରଣ, ସମାନ୍ତର ପ୍ରଗତିର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯେଉଁମାନେ ବି ନ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିପାରିବ। ଓକେ, ଡେରି ନକରି ଷ୍ଟାର୍ଟ କରିବା। କହୁଛି ଗୋଟେ ମୁଦ୍ରାକୁ ଚାରିଥର ଟସ୍ କଲେ, ସବୁବେଳେ ମନେ ରଖ, ଗୋଟେ ମୁଦ୍ରାକୁ ଯଦି ଟସ୍ କରିବା, ପଡ଼ିବ କ'ଣ? ହେଡ଼୍ ପଡ଼ିବ, ଟେଲ୍ ପଡ଼ିବ। କହୁଛି ଚାରିଥର, ଚାରି, ଇଏ କେତେଟା ଘଟଣା? ଦୁଇଟି ଘଟଣା। ଚାରିଥର ମାନେ ତାର ସ୍କୋୟାର, ତାର ଘାତଟା କେତେ ହେଇଯିବ? ଚାରି ହେଇଯିବ। ଚାରି, ଦୁଇର ଘାତ ଚାରି କେତେ ହେଇଯିବ? ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ଦୁଗୁଣେ 16 ହେଇଯିବ ଆନ୍ସର। ବୁଝିପାରୁଛ? ଯଦି କହିଥାନ୍ତା ଗୋଟେ ମୁଦ୍ରାକୁ ତିନି ଥର ଟସ୍ କଲେ, ତାହେଲେ ଦୁଇର ଘାତ ତିନି ହେଇଥାନ୍ତା, ତାହେଲେ ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ ହେଇଥାନ୍ତା ଆନ୍ସର। ଯଦି ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ, ତାହେଲେ ଦୁଇର ଘାତ ଦୁଇ। ଯଦି ମୁଦ୍ରାକୁ ଥରେ ଟସ୍ କଲେ, ସେଇ ଆନ୍ସର ହେଇଯିବ ଦୁଇ। ଯଦି ମୁଦ୍ରାକୁ ପାଞ୍ଚ ଥର ଟସ୍ କଲେ, ଦୁଇର ଘାତ ପାଞ୍ଚ। ଯଦି ମୁଦ୍ରାକୁ ଛଅ ଥର ଘାତ କଲେ, ଦୁଇର ଘାତ ଛଅ। ବୁଝିପାରିଲ ଫଣ୍ଡାମେଣ୍ଟାଲଟା? ଓକେ, ଆନ୍ସର ହେଇଯିବ 16। Option number C is correct answer. ଏବେ ଆଲୋଚନା କରିବା 2 ନମ୍ବର। କହୁଛି ତିନି ଗୋଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କଲେ ଅତିକ୍ରମରେ ଦୁଇଟି ଏଚ୍ ଆସିବ। ପ୍ରଥମ କଥା ହେଉଛି ତିନିଟା ମୁଦ୍ରାକୁ, ତିନି ଗୋଟି ମୁଦ୍ରା ଆଗେ ତାର ଘଟଣା କ'ଣ କ'ଣ ହେଇଯିବ, ସାମ୍ପଲ୍ ସ୍ପେସ୍ କ'ଣ କ'ଣ ହେଇଯିବ, ଏସ୍ ଇଜୁଆଲ କେତେ କେତେ ହେଇଯିବ। ପ୍ରଥମେ ଗୋଟେ ଆସିଯିବ ଏଚ୍ ଏଚ୍ ଏଚ୍, ହଁ ନା ନାହିଁ? ତାପରେ ଆସିବ ଏଚ୍ ଏଚ୍ ଟି ଗୋଟେ ଆସିପାରିବ, ଆଉ ଗୋଟେ ଆସିପାରିବ ଏଚ୍ ଟି ଏଚ୍ ଗୋଟେ ଆସିପାରିବ, ଆଉ ଗୋଟେ ଆସିପାରିବ ଏଚ୍ ଟି ଟି ଗୋଟେ ଆସିପାରିବ, ଟି ଏଚ୍ ଏଚ୍ ଗୋଟେ ଆସିପାରିବ, ଟି ଏଚ୍ ଟି ଗୋଟେ ଆସିପାରିବ, ଟି ଟି ଏଚ୍ ଗୋଟେ ଆସିପାରିବ, ଟି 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 ଗୋଟେ ଆସିପାରିବ। ବୁଝି ହେଉଛି? ସୋ ଆମର ସାମ୍ପଲ୍ ସ୍ପେସ୍ ଏସ୍ର କାର୍ଡିନାଲିଟି କେତେ ହେଇଯିବ? ଆଠ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ସିଏ କହୁଛି ତିନି ଗୋଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ ଅତି କମ୍ରେ ଦୁଇଟା ଏଚ୍ ଆସିବା ଦରକାର। ଓକେ, ଦୁଇଟା ଏଚ୍, ଏଠି ଦୁଇଟା ଏଚ୍ ହେବ, ତାହେଲେ ଗୋଟେ ହେଇଗଲା। ଏଠି ଦୁଇଟା ଏଚ୍ ଅଛି, ଦୁଇଟା ହେଇଗଲା। ଏଠି ତିନିଟା ହେଇଗଲା, ଏଠି ଚାରିଟା। ଆଉ କେଉଁଠି ଦୁଇଟା ଏଚ୍ ନାହିଁ। ତ ଇ କେତେ ହେଇଗଲା? ଇର କାର୍ଡିନାଲିଟି କେତେ ହେଇଗଲା? ଚାରି ହେଇଗଲା। ଆମେ ଜାଣିଛେ ପ୍ରୋବାବିଲିଟି ଅଫ୍ ଇ, ଇର ସମ୍ଭାବ୍ୟତା ହେଉଛି ଇର କାର୍ଡିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡିନାଲିଟି। ଇର କାର୍ଡିନାଲିଟି ହେଉଛି ଚାରି ଡିଭାଇଡେଡ଼ ବାଇ ଆଠ। ଆନ୍ସର ହେଇଯିବ ଚାରି କେ ଚାରି, ଚାରି ଦୁଗୁଣା ଆଠ, 1/2 ହେଇଯିବ କ'ଣ answer. Option number C is correct answer. ବୁଝିପାରୁଛ? 3 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ, ଗୋଟେ ଲୁଡୁ ଗୋଟେ ତୁମେ ଗଡ଼ାଇବା, ତାହେଲେ ସାମ୍ପଲ୍ ସ୍ପେସ୍ ପିଲାମାନେ କେତେ ହେଇଯିବ? ଏକ ହେଇଯିବ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଏସ୍ର କାର୍ଡିନାଲିଟି କେତେ ହେଇଗଲା? ଛଅ। କହୁଛି ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ ଲେସ୍ ଦେନ୍ ସେଭେନ୍, ମାନେ ସାତ ହେବନି, ମାନେ ଛଅ ପର୍ଯ୍ୟନ୍ତ ରହିବ। ଛଅ ପର୍ଯ୍ୟନ୍ତ ରହିଲେ ଇର କାର୍ଡିନାଲିଟି ହେଇଯିବ କେତେ? ଛଅ। ତେଣୁ ଇର କାର୍ଡିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡିନାଲିଟି, ପି ଅଫ୍ ଇଟା ଯେଉଁଟା କେତେ ହେଇଯିବ? ଛଅ ବାଇ ଛଅ। କେତେ ହେଇଯିବ ଆନ୍ସର? ଏକ ହେଇଯିବ answer. Option number A is correct answer. ବୁଝିପାରୁଛ? 4 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଗଲା। ବୁଝି ହେଉଛି? କହୁଛି ଗୋଟେ ମୁଦ୍ରାକୁ 30 ଥର ଟସ୍ କରିଥିବାରୁ 11 ଥର ଏଚ୍ ଆସିଲେ ପି ଅଫ୍ ଟି କେତେ ପଚାରିଲା। ଓକେ, ଯଦି ଗୋଟେ ମୁଦ୍ରାକୁ 30 ଥର ଟସ୍ କରାଗଲା, ଏସ୍ର କାର୍ଡିନାଲିଟି ହେଇଯାଉଛି 30, 11 ଥର ଆସିଲା ଏଚ୍। ଏଚ୍ ଆସିଲା କେତେ ଥର? 11 ଥର। ଟସ୍ କରାଯାଇଛି 30 ଥର, ତାହେଲେ ଟେଲ୍ ଆସିବ ପିଲାମାନେ କେତେ? 30 ମାଇନସ୍ 11, ଆନ୍ସର ହେଇଯିବ କେତେ? 19। ଟିଟା ଆସିଲା। ସେ ପଚାରୁଛି P of T. P of T କେତେ ହେଇଯିବ? ଟିର କାର୍ଡିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡିନାଲିଟି। ଟିର କାର୍ଡିନାଲିଟି ହେଉଛି 19, ଏସ୍ର କାର୍ଡିନାଲିଟି ହେଉଛି 30। ଆନ୍ସର ହେଇଯିବ 19/30। Option number C is correct answer. ବୁଝି ହେଉଛି? 5 ନମ୍ବର କ୍ୱେଶ୍ଚିନ୍ ଯିବା। ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ସମ୍ଭାବ୍ୟତା। ଓକେ, ଆମର ଇଂରାଜୀ ବର୍ଣ୍ଣମାଳା ପିଲାମାନେ କେତେଟା ଅଛି? 26ଟା। ତେଣୁ ଏସ୍ର କାର୍ଡିନାଲିଟି ହେଇଯିବ 26ଟା। କହୁଛି ଗୋଟିଏ ସ୍ୱରବର୍ଣ୍ଣ ଆସିବାର, ସ୍ୱରବର୍ଣ୍ଣ ଆମର କିଏ କିଏ? ଇ ହେଉଛି କିଏ କିଏ? A, E, I, O, U. ତାହେଲେ ଇର କାର୍ଡିନାଲିଟି କେତେଟା ହେଇଗଲା? ପାଞ୍ଚଟା। So P of E is equal to ହେଇଯିବ ଇର କାର୍ଡିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡିନାଲିଟି। ସୋ 5 ବାଇ 26 ହେଇଯିବ ଆନ୍ସର୍। କେଉଁଠି ଅଛି? Option number D is correct answer. ବୁଝି ହେଉଛି? ଏବେ ଆଲୋଚନା କରିବା 6 ନମ୍ବର। କହୁଛି ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ ବାଛିବାର ସମ୍ଭାବ୍ୟତା। ଓକେ, ମ୍ୟାଥମେଟିକ୍ସ କେତେଟା ଏସ୍ ଅଛି ଦେଖିଲ? 1, 2, 3, 4, 5, 6, 7, 8, 9, 10, 11। ସୋ ପ୍ରଥମ କଥା ହେଉଛି ଏସ୍ର କାର୍ଡିନାଲିଟି ବାହାରିଗଲା 11। କହୁଛି ଏ ବାଛିବାର, ଏ କେତେଟା ଅଛି? 1, 2। ସୋ ଇର କାର୍ଡିନାଲିଟି ହେଇଯିବ 2। ସୋ ପି ଅଫ୍ ଇ କେତେ ହେଇଯିବ ପିଲାମାନେ? ଇର କାର୍ଡିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡିନାଲିଟି। ସୋ 2 ବାଇ 11। Option number D is correct answer. ୟାପରେ ମୁଁ ସଡ଼କ ସୁରକ୍ଷା, ତ୍ରିକୋଣମିତି, ଜ୍ୟାମିତି ସଦୃଶ ପ୍ରତ୍ୟେକର 15ଟି ଲେଖା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବିଭିନ୍ନ ଟାଇପ୍ର ଦେଇଦେବି, ଯାହାଫଳରେ ସବୁ ସେଇ କୋଶ୍ଚିନ୍ ଆସିବ, ବାସ୍ ଖାଲି ଭ୍ୟାଲୁ ଚେଞ୍ଜ ହେଇକି ଆସିବ। ସବୁ କୋଶ୍ଚିନ୍ ତୁମେ ଆଟେଣ୍ଡ କରିପାରିବ। 7 ନମ୍ବର କୋଶ୍ଚିନ୍ ଯିବା। P of A is equal to 2 by 3। କହୁଛି ପି ଏର ବାର କେତେ ହେବ? ଦେଖ, ଏଇଟା ଆମର ସୂତ୍ର ଅଛି ଗୋଟେ, ପି ଅଫ୍ ଏ ଯୁକ୍ତ ପି ଅଫ୍ ଏର bar is equal to 1। ଯଦି ପି ଅଫ୍ ଏ ଦେଇଦେଲା 2 ବାଇ 3, ତାହେଲେ ପି ଅଫ୍ ଏ ବାର କେତେ ହେଇଯିବ? A bar is equal to 1। ଖାଲି P of A bar is equal to ହେଇଯିବ 1 ମାଇନସ୍ 2 ବାଇ 3। ସୋ ତିନିଟା ଲସାଗୁ ନେଇଗଲେ, ଉପରେ ତିନି ଗୁଣା ହେଲା, ମାଇନସ୍ ଦୁଇ, ତିନି ଦୁଇ ଗଲେ ଏକ, 1 ବାଇ 3 ହେଇଯିବ answer. Option number A is correct answer. ବୁଝି ହେଉଛି? 8 ନମ୍ବର କୋଶ୍ଚିନ୍ ଯିବା। ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗେ ଗଡ଼ାଇଲେ, ଦୁଇଟା ଲୁଡୁ ଗୋଟି ଅଛି, ତାକୁ ଏକା ସାଙ୍ଗେ ଗଡ଼ାଇଲେ ଉଦ୍ଭବ ଫଳାଫଳ ଥିବା ସଂଖ୍ୟା। ଦୁଇଟା ଲୁଡୁ ଗୋଟିକୁ ଦେଖ, ଗୋଟେ ଲୁଡୁ ଗୋଟି ଗଡ଼ାଇଲେ 6, ଦୁଇଟା ଲୁଡୁ ଦୁଇଥର ଗଡ଼ାଇବା ମାନେ କ'ଣ? ଛଅର ସ୍କୋୟାର ହେଇଯିବ। ଛଅକୁ ଦୁଇରେ ଗୁଣି ଦେବନି, ସବୁବେଳେ ସ୍କୋୟାର କରିବ, ସବୁବେଳେ ତାର ଘାତ କରିବ। ତିନିଥର ଗଲେ ଛଅର ଘାତ ତିନି ହେଇଥାନ୍ତା, ଚାରିଥର ହେଲେ ଛଅର ଘାତ ଚାରି ହେଇଥାନ୍ତା, ପାଞ୍ଚ ଥର ହେଲେ ଛଅର ଘାତ ପାଞ୍ଚ ହେଇଥାନ୍ତା। ଯେହେତୁ ଦୁଇଥର ହେଇଛି, ସୋ ଏସ୍ର କାର୍ଡିନାଲିଟି ହେଇଯିବ 6 ଷୋହ 36, ଛଅର ଘାତ କେତେ? 36। କହୁଛି ଉଦ୍ଭବ ଫଳାଫଳ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 12, ମାନେ 12 କିମ୍ବା ତାଠାରୁ ଅଧିକ ହେବା ଦରକାର। ଓକେ, ଆମର ଯେଉଁ ଫଳାଫଳ ପଡ଼ିବ କେମିତି ପଡ଼ିବ? 1 1, 1 2, 1 3, 1 4, 1 5, 1 6। ସେମିତି 2 1, 2 2, 2 3, 2 4, 2 5, 2 6, 3 1, 3 2, 3 2 3, 3 4, 3 5, 3 6, 3, ତାପରେ 4 1, 4 2, 4 3, 4 5, 4 6, 5 1, 5 2, 5 3, 5 4, 5 6, 6 1, 6 2, 6 3, 6 4, 6 5, 6 6। ଏଇଭଳି ଭାବରେ ପଡ଼ିବ ଆମର। ଏଇଭଳି ଭାବରେ ପଡ଼ିଲେ ଆମର ସାମ୍ପଲ୍ ସ୍ପେସ୍ ହେଇଯିବ, ଯେଉଁଟାକି ଏସ୍ର କାର୍ଡିନାଲିଟି 36 ହେଇଯିବ। ସେ କହୁଛି ସେଇ ଦୁଇଟି ସଂଖ୍ୟାକୁ ଯୋଗ କଲେ 12 ହେଉଥିବ କିମ୍ବା ତାଠାରୁ ଅଧିକ। ସେମିତି କିଏ ଅଛି? କେବଳ 6 6 ହିଁ ଅଛି, ମାନେ ଗୋଟିଏ ଅଛି। ସୋ ଇର କାର୍ଡିନାଲିଟି ହେଇଯିବ କେତେ? 1। ତାହେଲେ ପି ଅଫ୍ ଇ କେତେ ହେଇଯିବ? ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ଇର କାର୍ଡିନାଲିଟି ହେଉଛି 1, ଏସ୍ର କାର୍ଡିନାଲିଟି ହେଉଛି 36। ଆନ୍ସର ହେଇଯିବ 1 ବାଇ 36। So option number B is correct answer. 9 number question କହୁଛି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟ କେତେ? ପୂର୍ଣ୍ଣ ବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା ବୁଝିପାରୁଛ? ଯେମିତି 1, 4, 9, ତାପରେ 16, 25, ମାନେ ଯାହାର ବର୍ଗମୂଳ ବାହାରି ପାରିବ ତାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ଗୋଟେ ଯଦି ଲୁଡୁ ଗୋଟିକି ଗଡ଼ାଇବା, ତାହେଲେ ଏସ୍ କେତେ ଆସିଯିବ? 1 ଆସିଯିବ, 2 ଆସିଯିବ, 3 ଆସିଯିବ, 4 ଆସିଯିବ, 5 ଆସିଯିବ, 6 ଆସିଯିବ। ଏସ୍ର କାର୍ଡିନାଲିଟି କେତେ ହେଇଗଲା? 6। ସେ କହୁଛି ଇଟା କେତେ? ଘଟଣା କ'ଣ ପଡ଼ିବ? ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା କିଏ କିଏ? 1 ଗୋଟେ ପଡ଼ିବ ଆଉ 4 ଗୋଟେ ଆସିବ, ଆଉ ତ କେହି ନାହାନ୍ତି ନା। ତେଣୁ ଇର କାର୍ଡିନାଲିଟି ହେଇଯିବ 2, 1 2। ତେଣୁ ପି ଅଫ୍ ଇ କେତେ ହେଇଯିବ? ଇର କାର୍ଡିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡିନାଲିଟି। ଇର କାର୍ଡିନାଲିଟି ହେଉଛି 2, ଏସ୍ର କାର୍ଡିନାଲିଟି ହେଉଛି 6। 2 ବାଇ 6 ହେଉଛି 1 ବାଇ 2 ହେଇଯିବ ସଠିକ୍ ଆନ୍ସର୍। କେଉଁଠି ଅଛି 1 ବାଇ 2? 1 ବାଇ 2 ନାହିଁ, 2 ବାଇ 6 ଅଛି, ଡାଇରେକ୍ଟ ଅଛି, ତ କାଟିବା ବି ଦରକାର ନାହିଁ। So option number A is correct answer. ବୁଝିପାରୁଛ? 10 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି ଗୋଟେ ମୁଣିରେ ତିନିଟା ନାରଙ୍ଗୀ ବଲ୍, ପାଞ୍ଚଟି ହଳଦିଆ ବଲ୍, ଆଠଟି ନୀଳ ବଲ୍ ଅଛି। ସେଥିମଧ୍ୟରୁ ଯଦୃଚ୍ଛା ଗୋଟିଏ ନୀଳ ବଲ୍ ପାଇବାର ସମ୍ଭାବ୍ୟତା କେତେ? ଓକେ, ଗୋଟେ ମୁଣିରେ ତାହେଲେ ଏସ୍ର କାର୍ଡିନାଲିଟି କେତେ ହେଇଯିବ? ତିନିଟା ନାରଙ୍ଗୀ, ପାଞ୍ଚଟା ହଳଦିଆ, 3 5 8, 8 8 16। ଏସ୍ର କାର୍ଡିନାଲିଟି ହେଇଯିବ 16। ଇର କାର୍ଡିନାଲିଟି ଦେଇଦେବ କେତେ? କହୁଛି ନୀଳ ବଲ୍। ନୀଳ ବଲ୍ କେଉଁଠି ଅଛି? ଆଠଟି ଅଛି। ତାହେଲେ ଇର କାର୍ଡିନାଲିଟି ହେଉଛି 8। ତେଣୁ P of E equal କେତେ ହେଇଯିବ? 8 ବାଇ 16। 8 କେ 8, 8 ଦୁଗୁଣେ 16, 1 ବାଇ 2। Option number A is correct answer. ତାପରେ ଯିବା 11 ନମ୍ବର। କହୁଛି ଗୋଟେ ମନ୍ଦିରକୁ ପ୍ରତିଦିନ 10,000 ଭକ୍ତ ଆସନ୍ତି।
ସେମାନଙ୍କ ମଧ୍ୟରୁ ମହିଳା ଭକ୍ତଙ୍କ ସମ୍ଭାବ୍ୟତା ହେଉଛି 3/5 ହେଲେ ତାହେଲେ ପୁରୁଷ ଭକ୍ତଙ୍କ ସଂଖ୍ୟା? ଯଦି ଗୋଟେ ମନ୍ଦିରକୁ 10,000 ଭକ୍ତ ଆସନ୍ତି, ମହିଳା ଆସନ୍ତି କେତେ? 3/5। ତାହେଲେ 10,000ର 3/5 କେତେ ଆମର? 5 କାଟିଲେ ଏଇଟା ହେଉଛି 2000, 2000 ତିରି ହେଉଛି 6000। ତାହେଲେ ମହିଳା ହେଇଗଲେ କେତେ? 6000। ତାହେଲେ ପୁରୁଷ ପିଲାମାନେ କେତେ ହେବେ? ଟୋଟାଲ ଆସନ୍ତି 10,000, ମହିଳା 6000 ପଳେଇଲେ, ତେଣୁ ପୁରୁଷ ହେଇଯିବେ 10,000 ମାଇନସ୍ 6000 is equal to କେତେ? 10 6 4000 ହେଇଯିବ answer. Option number B is correct answer. 12 number question କହିଲା, P of E plus P of year bar is equal to କେତେ ବା ପରିପୂରକ ଯେଉଁଟା, ଏଇଟା ଡାଇରେକ୍ଟ ଆନ୍ସର 1 ହେବ। Option number B is correct answer. 13 number question କହୁଛି, E1 ଓ E2 ଘଟଣା ଦ୍ୱୟ ବହିର୍ଭୁକ୍ତ ହେଲେ P E1 union E2 କେତେ ହେବ? ଏଇଟା ବହିରେ ଡାଇରେକ୍ଟ ଆନ୍ସର ଦେଇଛି ବା ଡାଇରେକ୍ଟ ଯେଉଁଟାକି ସଂଜ୍ଞା ଆନ୍ସରଟା P of E1 plus P of E2। Option number C is correct answer, ଫର୍ମୁଲାଟା ଯେଉଁଟା। 14 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଅଯୁଗ୍ମ ମୌଳିକ ସଂଖ୍ୟା। ଓକେ, ଗୋଟେ ଲୁଡୁ ଗୋଟି ଗଡ଼ାଇବା, ସାମ୍ପଲ୍ ସ୍ପେସ୍ କିଏ କିଏ ଆସିବ? 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ। ସୋ ଏସ୍ର କାର୍ଡିନାଲିଟି କେତେ ହେଇଯିବ? 6 ହେଇଯିବ। କହୁଛି ଗୋଟିଏ ଅଯୁଗ୍ମ ପୁଣି ମୌଳିକ ସଂଖ୍ୟା। ଅଯୁଗ୍ମ କିଏ କିଏ? 1, 3, 5। ତା ଭିତରେ ପୁଣି କହୁଛି ଅଯୁଗ୍ମ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ହେଉଛି ଯାହାର ଦୁଇଟା ଗୁଣନୀୟକ ଥିବ। 1 ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ସେଇଟା ଗୋଟେ ମୌଳିକ ସଂଖ୍ୟା ନୁହେଁ। ତାହେଲେ ମୌଳିକ ସଂଖ୍ୟା କିଏ କିଏ? 3 ଆଉ 5 ରହିଲା। ତେଣୁ ଇର କାର୍ଡିନାଲିଟି ହେଇଯିବ କେତେ? 2, କାହିଁକିନା 3, 5 ଦୁଇଟା ସଂଖ୍ୟା ଅଛି ନା। ତେଣୁ ପି ଅଫ୍ ଇ କେତେ ହେଇଯିବ? 2/6। 2/6 କଟାକଟି କରିଦେଲେ କେତେ ହେଇଯିବ? 2 କେ 2, 2 ତିରି 6। 1/3 is equal to ସଠିକ୍ answer. Option number C is correct answer. ବୁଝି ହେଉଛି ପିଲାମାନେ? ଏବେ ଆଲୋଚନା କରିବା 15 ନମ୍ବର କ୍ୱେଶ୍ଚିନ୍। କହିଲା, ରାମ ଓ ହରି ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ, ଦୁଇ ଜଣ ସାଙ୍ଗଙ୍କର ଜନ୍ମଦିନ ସମାନ, ତେବେ ଦୁଇ ଜଣଙ୍କର ଜନ୍ମଦିନର ସମ୍ଭାବ୍ୟତା କେତେ? ବର୍ଷକ ବର୍ଷ, ମାସକୁ ମାସ ଜନ୍ମଦିନ ଆସିବ କି ବର୍ଷକୁ ଜନ୍ମଦିନ? ବର୍ଷକ 365 ଦିନ। ତେଣୁ ଦୁଇ ଜଣ ସମାନ ଗୋଟିଏ ଦିନରେ ମାନେ କ'ଣ? 1/365 ହେଇଯିବ। Option number A is correct answer. ଏତିକି କିଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.